ଜଣାପଡ଼ିଲା ବାଂଲା ହିଂସା ପଛରେ କାହାର ହାତ। କେବଳ ଏଇ କାରଣ ଲାଗି ନିଆଁ ଲାଗିଛି ବାଂଲାଦେଶରେ। ବାଂଲାଦେଶ ହିଂସା ପଛରେ ଜମାତ-ଏ-ଇସଲାମୀ ସଂଗଠନ। ଏବେ ବାଂଲାଦେଶରେ ଯାହା ବି କିଛି ଘଟୁଛି, ତା ପଛରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତ-ଏ-ଇସଲାମୀର ହାତ ଥିବା ଜଣାପଡ଼ିଛି। ଏହି ସଂଗଠନ ହିଂସାତ୍ମକ ବିକ୍ଷୋଭକୁ ପ୍ରୋତ୍ସାହିତ କରିବା ଫଳରେ 300ରୁ ଉର୍ଦ୍ଧ୍ୱ ଲୋକ ଏବେ ସୁଦ୍ଧା ପ୍ରାଣ ହରାଇଲେଣି। ଆହୁରି କେତେ ଯେ ବଳି ପଡ଼ିବେ, ତାହାର ଠିକଣା ନାହିଁ। ଜମାତ-ଏ-ଇସଲାମୀ, ଏହାର ଅର୍ଥ ଇସଲାମର ସମାବେଶ। ଏହାର ବିଚାରଧାରା ଇସଲାମର ବିଜୟ, ଯାହାର ଲକ୍ଷ୍ୟ ସମଗ୍ର ବିଶ୍ୱକୁ ଇସଲାମିକ ଶାସନାଧୀନ କରିବା। ବାଂଲାଦେଶ ସ୍ୱାଧୀନ ହେବା ପରଠୁ ଜମାତ-ଏ-ଇସଲାମର କାର୍ଯ୍ୟକଳାପ ବିବାଦୀୟ ରହିଛି। 1971 ମୁକ୍ତି ସଂଗ୍ରାମ ସମୟରେ ପାକିସ୍ତାନୀ ସେନାକୁ ସହଯୋଗ କରିଥିବାରୁ ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ନେତୃତ୍ୱାଧୀନ ପ୍ରଥମ ସରକାର ପ୍ରଥମେ ଏହି ସଂଗଠନକୁ ନିଷିଦ୍ଧ କରିଥିଲେ। ଏହାପରେ ଜମାତ ସଦସ୍ୟମାନେ ରଜାକର, ଅଲବଦର, ଅଲସାମ୍ସ ଓ ଶାନ୍ତି କମିଟି ଭଳି ସହାୟକ ସଂଗଠନ ଗଢ଼ି ବଙ୍ଗୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଅତ୍ୟାଚାରରେ ସମ୍ପୃକ୍ତ ଥିଲେ, ଯେଉଁମାନେ କି ବିଶେଷ ଭାବରେ ହିନ୍ଦୁମାନଙ୍କୁ ଟାର୍ଗେଟ କରୁଥିଲେ। 2013ରେ ବାଂଲାଦେଶ ନିର୍ବାଚନ ଆୟୋଗ ଏକ ଅଦାଲତଙ୍କ ରାୟ ପରେ ଜମାତର ପଞ୍ଜୀକରଣ ବାତିଲ କରିଥିଲେ, ଯାହାକୁ 2023ରେ ସୁପ୍ରିମକୋର୍ଟର ଆପିଲେଟ୍ ଡିଭିଜନ ବଜାୟ ରଖିଥିଲା। ଜମାତ-ଏ-ଇସଲାମୀ ବାଂଲାଦେଶ ବାହାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଜାହିର କରିଛି। ପାକିସ୍ତାନରେ ଏହାର ଛାତ୍ର ଶାଖା ଇସଲାମୀ ଜମିୟତ ଏତଲବା ଜରିଆରେ ଆତଙ୍କବାଦ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସତ୍ତ୍ୱେ ଏହା ଏକ ପ୍ରମୁଖ ରାଜନୈତିକ ଶକ୍ତି ହୋଇ ରହିଛି। ଗାଜା ସ୍ଥିତ ହମାସ, ପାଲେଷ୍ଟାଇନ ଇସଲାମିକ ଜିହାଦ ଏବଂ ମୁସଲିମ ବ୍ରଦରହୁଡ ସମେତ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହ ଏହାର ସମ୍ପର୍କ ରହିଛି। ୟୁରୋପ ଓ ଆମେରିକାରେ ଜମାତ-ଏ-ଇସଲାମୀ ଦକ୍ଷିଣ ଏସୀୟ ପ୍ରବାସୀ ସମ୍ପ୍ରଦାୟ ମାଧ୍ୟମରେ ଏକ ନେଟୱାର୍କ ସ୍ଥାପନ କରିଛି। ଏହା ବିଶେଷ କରି ବ୍ରିଟେନରେ ସକ୍ରିୟ ଅଛି, ଯେଉଁଠାରେ ଏହା ଇସଲାମିକ ସଂଗଠନ ଓ ଗୋଷ୍ଠୀ ରାଜନୀତିକୁ ପ୍ରଭାବିତ କରୁଛି। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପୁଅ ଦାବି କରିଛନ୍ତି ଯେ ବାଂଲାଦେଶ ଏବେ ଦ୍ୱିତୀୟ ପାକିସ୍ତାନ ହେବାକୁ ଯାଉଛି। ଛାତ୍ରମାନଙ୍କୁ ଉତ୍ତେଜିତ କରିବା ଓ ପରିସ୍ଥିତିକୁ ଆହୁରି ବିଗାଡ଼ିବାରେ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସର ସମ୍ପୃକ୍ତି ଥିବା ସେ ଦାବି କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।